ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ପ୍ରସଙ୍ଗର ଧାରାବାହିକ ଅନୁସାରେ ଆଜି ଆମେ ଶୁଣିବା ସୌଭାଗ୍ୟବତୀ ମତ୍ସ୍ୟଗନ୍ଧା ପ୍ରସଙ୍ଗର ଦ୍ୱିତୀୟ ଭାଗ। ଏହି ଦ୍ୱିତୀୟ ଭାଗରେ ଆମ ସହିତ ଅଛନ୍ତି ପୂର୍ବୋକ୍ତ ଧୁରୀଣ ପାଲା ଗାୟକ ଦ୍ୱୟ, ଗାୟକ ଅରୁଣ ଚକ୍ରଧର ବାରିକ ମହୋଦୟ ଏବଂ ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ର ମହୋଦୟ। ଉଭୟ ଆଜି ଆପଣମାନଙ୍କୁ ସେହି ସୌଭାଗ୍ୟବତୀ ମତ୍ସ୍ୟକନ୍ୟା ବା ମତ୍ସ୍ୟଗନ୍ଧା ସମ୍ପର୍କରେ ପାଲା ପରିବେଷଣ କରିବେ। ପୂର୍ବରୁ ପ୍ରସଙ୍ଗ ଆମର ଯାଇଛି ମତ୍ସ୍ୟଗନ୍ଧାଙ୍କର ଜନ୍ମ, ଉତ୍ପତ୍ତି ଏବଂ ସ୍ଥିତି, ଏ ବିଷୟରେ ଆଲୋଚନା କରିଛନ୍ତି ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ର ପୂର୍ବ ଅଧ୍ୟାୟରେ। ତେବେ ଦ୍ୱିତୀୟ ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ଆମ ସହିତ ମଞ୍ଚାସୀନ ଅଛନ୍ତି ଗାୟକ ଅରୁଣ ଚକ୍ରଧର ବାରିକ ମହୋଦୟ। ଆମେ ତାଙ୍କୁ ଅନୁରୋଧ କରିବା ସେହି ସୌଭାଗ୍ୟବତୀ ମତ୍ସ୍ୟ କନ୍ୟା ବା ମତ୍ସ୍ୟଗନ୍ଧା ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି।
ସରି ହେବି କିରେ, ସରି ହେବି କିରେ, ତୋତେ ଯିବ ଧନ, ସରି ହେବି କିରେ ମୁଁ ସରି ଆଉ ତୋତେ ଯିବ ଧନ, ସରି ଏଇ ଭୂପାଳ ନନ୍ଦନା ତୁହି,
ଭୂପାଳ ନନ୍ଦନା ତୁହି,
ମୁଁ ଗୋପାଳ ନନ୍ଦନ, ସରି ହେବି କିରେ। ଏଇ ଚକ୍ରଧର ରୂପୀ ଲୀଳାମୟ ଠାକୁର କୃଷ୍ଣ ଭଗବାନ ଆଜି ରମା ରୂପୀ ରାଧାଙ୍କୁ କହୁଛନ୍ତି, ରମା ରୂପୀ ରାଧାଙ୍କୁ କହୁଛନ୍ତି, ହେ ରମା, ହେ ରାଧେ, ତୁମେ ସୁବର୍ଣ୍ଣ ଭଳି ତେଜିଆ ନା, ମୁଁ ଅଙ୍ଗାର ଭଳି କଳା। ଇଏ ସୌଧେ ବିହର, ମୁଁ ତ ବୁଲୁଥାଇ ବନ, ସରି ହେବି କିରେ ମୁଁ ସରି। ତୁମେ ସୌଧରେ ଅଛ, ରାଜଉଆସରେ ଅଛ, ମୁଁ ବନରେ ବୁଲୁଛି। ମୁଁ ବନରେ ବୁଲିଲା ବେଳେ ତ ମୁଁ ଚକ୍ରଧର ନଥିଲି, ମୁଁ କାହିଁକି ଲୁଗା ଚୋରଉଥିଲି? ଇଏ ରମା ରାଧା, ରମା ରୂପୀ ରାଧାଙ୍କ ବସ୍ତ୍ର ମୁଁ କଣ ଚୋରେଇଥିଲି ଚକ୍ରଧର? ନାଇଁ ନାଇଁ, ରମାଙ୍କ ବସ୍ତ୍ର ମୁଁ କାହିଁ ଚୋରେଇ?
ଏମିତି ବାଉଳାରେ କାହିଁ କହୁଛନ୍ତି?
ଆଉ ଧୀମତ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ ମୋ ସରି, ସଦା ଦୟା କରିଥିବେ ନିତ୍ୟ ନିରଞ୍ଜନ ମୋ ସୌଭାଗ୍ୟବତୀ ମତ୍ସ୍ୟଗନ୍ଧା ପାଲାର ବିଧାନ। ଆମ ପ୍ରତିଦ୍ୱନ୍ଦ୍ୱୀ ମିଶ୍ର ବାବୁ କଲେ ଜାଗାୟନ। ଆରେ ସମୟ ଅଭାବରୁ ମୁଁ ଆଉ ସେ କାମ ଉଦ୍ଦୀପନା କଥାଟା ନ କରି କଥାଟାକୁ ସୂଚେଇକି ଗଲି। ପୁଣି ତାକୁ ଲେଉଟାଇ କରିଲେ ବର୍ଣ୍ଣନ ମୋ। ଇଏ କୁସୁମ ରେଣୁ ଲମ୍ପଟ ପଢିଲ, ନୈଷଧରୁ ପଢିଦେଲନି, ଗଳତ ପରାଗ ଭ୍ରମି ଭଙ୍ଗୀ ବିପତ ଶିଳ ଶ୍ଲୋକଟା ପଢିଥିଲେ ତା ସାଙ୍ଗରେ ଲାଗିଥାନ୍ତା ନା। ତେବେ ଯାହା ହେଉ, ଆପଣମାନଙ୍କର ମତ୍ସ୍ୟଜୀବୀ ମାନେ ଯମୁନା ନଦୀରେ ଜାଲ ପକଉଛନ୍ତି। ଜାଲ ପକାଇ ଇଏ ମତ୍ସ୍ୟଟାକୁ ଧରିଲେ।
ସେ ମତ୍ସ୍ୟଟା ଯିଏ ବ୍ରାହ୍ମଣ ତର୍ପଣ କଲାବେଳେ ତାଙ୍କର ସୁନ୍ଦରୀ କନ୍ୟା ଭାବରେ ଧରିଥିଲା ତାଙ୍କର ପଦ, ସେ କିଏ? ଜଗ୍ରାହନ୍ତର ସୋପେତ୍ୟ ସାଦ୍ରିକା ମତ୍ସ୍ୟ ରୂପିଣୀ। ସେ ହେଉଛି ଗୋଟେ ଅପ୍ସରା, ତା ନାଁ ହେଉଛି ଅଦ୍ରିକା।
ଅଦ୍ରିକା।
ସଂସ୍କୃତ ମହାଭାରତ ବ୍ୟାସଙ୍କ ପ୍ରମାଣ।
ହଁ।
କଣ ହଉଛି କି ନାହିଁ?
ନା, ହଉଛି।
ମତେ ଦେଇଛ ତାଙ୍କର ପରିବାର ପରିଚୟ। ରାଜା ହେଲେ ଉପରିଚର ବସୁ।
ବସୁ।
ରାଣୀଙ୍କ କଥା କହିଲ, ତାଙ୍କର ଆଉ ତାଙ୍କର ପରିବାର କିଏ ଅଛନ୍ତି?
ଅଛନ୍ତି।
ପୁଅ ଝିଅ ଅଛନ୍ତି କି ନାହିଁ?
ହଁ, ସେ ଠିକ କଥା।
ପାଞ୍ଚ ପୁଅ।
ଥରେ ସରକାରଙ୍କ ନିୟମ ମାନିଛନ୍ତି।
ସଂସ୍କୃତ ମହାଭାରତ ପ୍ରମାଣ ଅନୁସାରେ ପାଞ୍ଚ ପୁଅ।
ପାଞ୍ଚ ପୁଅ କିଏ କିଏ?
ବୃହଦ୍ରଥ, ପ୍ରତ୍ୟଗ୍ରହ, କୁଶାମ୍ବ, ମେବାଲ, ପାଞ୍ଚରେ ଯଦୁ।
ବୃହଦ୍ରଥ, ଦୁଇ, କୁଶାମ୍ବ ତିନି, ଚାରି, ଯଦୁ।
ହେଲା କି ନ ହେଲା ବ୍ୟାସଙ୍କର ମହାଭାରତ? ଦେଖ ଯାଇ ମିଶ୍ର ବାବୁ।
ଦେଖ ଯାଇ ମିଶ୍ର ବାବୁ, ଆରେ ବାବା, ଦେଖ ଯାଇ ମିଶ୍ର ବାବୁ।
ଟିକେ ହେଲା କି ନାହିଁ ଦେଖିବ। ଖାଲି ବ୍ରାହ୍ମଣିଆ, କିଛି କହି ହଉନି, କାରଣ ଯୁଆଡ଼େ ଚାହିଁଲେ ସେ ସେଇ ରୂପ। ତେଣୁ କିଛି କହିପାରୁନେ।
ନାଇଁ, ବେଶୀ କିଛି କହନ୍ତୁ।
ତେବେ ଯାହା ହେଉ, ଆପଣମାନଙ୍କର ମତ୍ସ୍ୟଜୀବୀ ମାନେ ଜାଲ ପକେଇବା ବେଳେ ବ୍ରାହ୍ମଣ ଠାରୁ ଅଭିଶପ୍ତା ହୋଇଥିବା ଏ ମତ୍ସ୍ୟକୁ ଧରିଛନ୍ତି।
ମାଛ। ଧରିଛନ୍ତି।
ସୁନ୍ଦର ଗୋଟିଏ ବଡ଼ ଧରଣର ମାଛ। ସେତେବେଳେ ଅବସ୍ଥା ଥିଲା ସେଇଆ, ଭଲ ଜିନିଷଟା ହେଲେ, ଭଲ ପଣସଟା ହେଇଥିଲେ ଗାଁର ସାହୁକାରଙ୍କୁ ଦିଆହଉଥିଲା। ହଁ, ତେଣୁ ଇଏ ମତ୍ସ୍ୟଟାକୁ ମତ୍ସ୍ୟଜୀବୀ ମାନେ ଧରି ଦାସ ରାଜା ନିକଟରେ କରିଲେ ଅର୍ପଣ ତାକୁ।
କରିଲେ ଅର୍ପଣ।
ଆଉ ରନ୍ଧନ କରିବା ପାଇଁ ବଳାଇଲେ ମନ।
ବଳାଇଲେ ମନ।
ମତ୍ସ୍ୟଜୀବୀ ମାନେ ଦାସ ରାଜା ତାଙ୍କର ଯିଏ ନେତା, ଦାସ ରାଜାଙ୍କର ନିକଟରେ ନେଇ ଏ ମତ୍ସ୍ୟଟି ଦେଲେ।
ଦେଲେ।
କହିଲେ, ଛାମୁ, ଭଲ ମାଛଟିଏ, ଭଲ ମାଛଟିଏ, କାଳେ ମିଳୁଥିବ କି ନାହିଁ, କାଳେ ମିଳୁଥିବ କି ନାହିଁ, ଏ ମାଛଟାକୁ ନିଅନ୍ତୁ। ଦାସ ରାଜା ମହାଆନନ୍ଦ ହେଲା। କହିଲା, ଆରେ କିଏ ଅଛ? ଇଏ ମାଛଟାକୁ କାଟ, ୟାକୁ ରନ୍ଧନ କର, ଖାଇବା। କାଟିବାକୁ ଯେବେ ଇଏ କର୍ତ୍ତନକାରୀ ବଳାଇଲେ ତାଙ୍କ ମନ।
ବଳାଇଲେ ତାଙ୍କ ମନ, ହାୟରେ ବଳାଇଲେ ତାଙ୍କ ମନ।
ଏ ବେଳେ ଶୂନ୍ୟରୁ ଶବଦ ଶୁଭିଲା, ଲଭିଲେ ସର୍ବେ ଚେତନ ହାୟରେ, ଲଭିଲେ
ସର୍ବେ ଚେତନ।
ମାଛଟାକୁ ଯେତେବେଳେ କାଟିବା ପାଇଁ ଯାଇଛନ୍ତି, ହଠାତ୍ ଶୂନ୍ୟବାଣୀ ହେଲା, ମତେ ଧୀରେ କାଟ, ମୁଁ ଏ ମାଛ ଗର୍ଭରେ ଅଛି, ମୁଁ ତ ଏକା ନାହିଁ, ଆମେ ଦୁଇ ଜଣ ଅଛୁ।
ଦୁଇ ଜଣ।
ବାବୁ, ମଣିଷ ଭଳି ଶବ୍ଦ। ଏ କଥାକୁ ଶୁଣି ମତ୍ସ୍ୟ କଟାଳି ତାକୁ ଟିକେ ସତର୍କତା ଅବଲମ୍ବନ କରି କାଟିଲେ।
କାଟିଲେ।
କାଟିବା ଦ୍ୱାରା ତା ଗର୍ଭରୁ ଗୋଟେ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହେଲେ। ଗୋଟିଏ ପୁଅ ବାହାରିଲା, ଗୋଟିଏ ଝିଅ ବାହାରିଲା।
ବାହାରିଲା।
ଦାସ ରାଜା ବିଚାର କଲା, ଏ ମତ୍ସ୍ୟ ଗର୍ଭରୁ ବାହାରିଛନ୍ତି ଗୋଟେ ପୁଅ, ଗୋଟେ ଝିଅ। ଆରେ ଆମେ ସମସ୍ତେ ହଉଛେ ରାଜାଙ୍କର ଅଧୀନ, ଆମେ ପ୍ରଜା, ସେ ହେଉଛନ୍ତି ରାଜା।
ରାଜା।
ତେଣୁ ରାଜା ଉପରିଚର ବସୁଙ୍କର ନିକଟରେ ଉପହାର ସ୍ୱରୂପ ଏ ପୁଅ ଝିଅଙ୍କୁ ମୁଁ ଦେବି। ଦାସ ରାଜା ଯାଇ ଉପରିଚର ବସୁଙ୍କର ନିକଟରେ ଏ ପୁଅ ଝିଅ ଦୁଇଟିଙ୍କୁ ଦେବା ଦ୍ୱାରା ଉପରିଚର ବସୁ ଆଶ୍ଚର୍ଯ୍ୟ ହେଲେ। ଉପରିଚର ବସୁ ଯେତେବେଳେ ଦାସରାଜା ମୁଖରୁ ଶୁଣିଲେ, ଏ ମାଛ ଗର୍ଭରୁ ଗୋଟେ ପୁଅ ଗୋଟେ ଝିଅ ଜନ୍ମ ହୋଇଛନ୍ତି, ଆପଣଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ମୁଁ ଆଣିଛି।
ଅଛନ୍ତି। ହଁ।
ସେତିକି ବେଳେ ମତ୍ସ୍ୟ ଉପରିଚର ବସୁ ଆନନ୍ଦ ଉପଲବ୍ଧି କଲେ, କହିଲେ ଦାସ ରାଜା, ଆରେ ଇଏ ପୁଅଟିକି ମୁଁ ରଖୁଛି, ତମେ ଝିଅଟିକି ନିଅ ପାଳନ କରିବ।
ରାଜା, ହଁ। ହଁ, ରଖୁଛି।
ମତ୍ସ୍ୟ ଗର୍ଭରୁ ଯେଣୁ ଜନ୍ମ ହୋଇଛି, ଏ ପୁଅଟିର ନାମ ହେଲା ମତ୍ସ୍ୟରାଜ।
ମତ୍ସ୍ୟରାଜ।
ୟାକୁ ମତ୍ସ୍ୟ ଦେଶରେ ରାଜପଣରେ ଅଭିଷିକ୍ତ କଲେ। ଏ ପୁତ୍ରଟି ମତ୍ସ୍ୟ ଦେଶରେ ରାଜପଦରେ ଅଭିଷିକ୍ତ ହେବା ଦ୍ୱାରା ବାବୁ ତାର ଧର୍ମ କଥା, ସାତ୍ୱିକ ଭାବନା, ପ୍ରଜା ପାଳନରେ ଏଭଳି ତାର ମନ ନିଯୋଗ କଲା, ଯାହାକି ସେ ରାଜ୍ୟରେ କୌଣସି ଅଭାବ ରହିଲା ନାହିଁ।
କଲା।
ଗୋଟା ବିରୋଧ ଅଳଙ୍କାର ପଢିବା, ଯାହା ଅଛି ତା ନାହିଁ, ଯାହା ଅଛି ତା ନାହିଁ।
ରାଜ୍ୟରେ ଯାହା ଅଛି ତା ନାହିଁ।
ଇଏ ମିଶ୍ର ବାବୁଙ୍କ ଆଖି ପଡ଼ିଛି କି ନାହିଁ, କାନରେ ବାଜିଥବ କି ନାହିଁ, ସେ ସମସ୍ତେ ପଢନ୍ତି, ସମସ୍ତେ ପଢନ୍ତି କବି ସୂର୍ଯ୍ୟଙ୍କର।
ଆଚ୍ଛା।
ସମସ୍ତ ପ୍ରାସାଦ ଶିଳ୍ପ ଚିତ୍ରରୁ ଇତରେ ନାହାନ୍ତି ବର୍ଣ୍ଣ ଶଙ୍କର ସେପୁର।
ଭିତରେ, ସେ ମଧ୍ୟରେ, ହଁ,
ପଢନ୍ତି ସକଟ ପାତ ବିନାଶେ କଟକେ ନ ପ୍ରକଟନ୍ତି ହରିଧର ଯଦୁମଣିଙ୍କର।
କଟକେ ହରିଧର ଡାକେ। ହଁ,
ପଢନ୍ତି ଭଞ୍ଜଙ୍କର, ଗୋଚର ନାହିଁ ଯହିରେ ଚୌର ଶବ୍ଦ ଶ୍ରୁତି।
ଶ୍ରୁତିରେ।
ଆରେ ପଶୁ ପତଙ୍ଗାଦି କରି ଯେଛନ୍ତି ନର ନାଗରୀ ଭଳାରେ,
ଯେଛନ୍ତି ନର ନାଗରୀ,
ଇଏ ରାଗ ଅଛି ରାଗ ନାହିଁ ସବୁ,
ସବୁରି ମନେ ରାଗ ଅଛି ରାଗ ନାହିଁ ସବୁରି ମନେ,
ମାରତଣ୍ଡ ନାହିଁ କିଛି ମାରତଣ୍ଡ ମାତ୍ର,
ଅଛି ଭଲାରେ ମାରତଣ୍ଡ ମାତ ଅଛି,
ଧର ବୋଲି ଭାର ନାହିଁ ଧର ବିହୀନ,
ଧର ବୋଲିବାର ନାହିଁ ଧର ବିନେ,
ଇଏ କାଳ ବିନା କାଳ କେ ଜାଣେ ଭୋଲାରେ,
କାଳ ବିନା କାଳ କେ ଜାଣେ।
ଆରେ ବନ୍ଦୀ ବିନା ବନ୍ଦୀ ଶୁଣା ନାହିଁ ଶ୍ରବଣେ। ରେ ତେବେ କଥା ହେଲା କଣ?
କଣ ହେଲା?
ପଶୁ ପତଙ୍ଗ ଆଦି କରି ଯେଛନ୍ତି ନର ନାଗରୀ, ରାଗ ଅଛି ରାଗ ନାହିଁ ସବୁରି।
ନର ନାଗରୀ ସବୁରି ମନେ। ହଁ
ଆରେ ମୁଁ କୋଉଠି ଭୁଲଟା କରିଦେଲି, ଆମ ରମାବାବୁ ମଞ୍ଚରେ ଆସିଲେ, ମୁଁ ଗୋଟା ଚକ୍ରଧର ନାଁରେ ପଦୁଟା ପଡ଼ିକିରି ରାଗରେ କହିଲେ, ଏଇ ଯୋଉ ରାଗ ତମ ଭାବ ସେ ରାଜ୍ୟରେ କାହା ଭିତରେ ନଥିଲା, ରାଗ ଥିଲା।
ହଁ ହଁ, ସେ ରାଜ୍ୟରେ ନଥିଲା, ନଥିଲା। କିଭଳି ଥିଲା?
ଆମେ ଯେମିତି ଚକ୍ରଧର ରମାଙ୍କ ସାଙ୍ଗରେ ଆମର ଅନୁରାଗ, ଆମର ଭାବ ସମ୍ପର୍କ ଅଛି, ସେଇଭଳି ସମସ୍ତଙ୍କର ମନରେ ସେଇଭଳି ଅନୁରାଗ।
ଅଛି ଅଛି, ଅନୁରାଗ ଥିଲା।
ଦରକାର।
ମାରତଣ୍ଡ ନାହିଁ କିଛି।
ମାରତଣ୍ଡ।
ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପୋକ ନଙ୍ଗ କାମ ପଞ୍ଚ ସରସ୍ମର ସମ୍ବରାରି ମନସିଜ କୁସୁମେଶ୍ୱର ଅନନ୍ୟଜ ପୁଷ୍ପ ଧନ୍ୱା ରତିପତି ମକର ଧ୍ୱଜ ଆତ୍ମ ଇତ୍ୟମରେ।
କେତନ। ସ୍ମର। ଆତ୍ମଭୂ ମାର।
ମାର ଅର୍ଥ କନ୍ଦର୍ପ।
ହଁ,
ବାବୁ, ଇଏ କନ୍ଦର୍ପ ଜ୍ୱାଳାରେ ସେ ରାଜ୍ୟରେ କେହି ପୀଡ଼ିତ ହେଉନଥିଲେ।
ନା, ବାଉଳା କେହି ହେଉନଥିଲେ।
କନ୍ଦର୍ପ କାହାକୁ ତଣ୍ଡ ଦେଉନଥିଲା, ଦଣ୍ଡ ଦେଉନଥିଲା।
ପୁଣି ମାରତଣ୍ଡ ଥିଲେ, ସେ ପୁଣି କିଏ?
ମାରତଣ୍ଡ, ମାରତଣ୍ଡ ମାନେ ମାର୍ତଣ୍ଡ।
ମାରତଣ୍ଡ।
ସେ ରାଜ୍ୟରେ ସୂର୍ଯ୍ୟ ଉଦୟ ଅସ୍ତ ହେଉଥିଲେ।
ସୂର୍ଯ୍ୟ। ଆରେ ବାह, ବଢିଆ ରାଜ୍ୟ ଏଇଟା ତ।
କାଳ ବିନା କାଳ କେ ଜାଣେ? କାଳ ଅର୍ଥ ସମୟ। ଆମେ ଯୋଉ ଦିନ ରାତି ଋତୁ ମାସ ଋତୁ ବର୍ଷ ଭୋଗ କରୁଛେ, ଏ କାଳ ସମୟକୁ ସମସ୍ତେ ଉପଭୋଗ କରୁଥିଲେ।
ଋତୁ, ହଁ ହଁ, କରୁଥିଲେ।
କାଳ ଅକାଳ ମୃତ୍ୟୁ ଯନ୍ତ୍ରଣା ସେ ରାଜ୍ୟରେ ନଥିଲେ।
କାଳ। ଏ ଧର।
ଏଣେ ଆପଣମାନଙ୍କର ରାଜା ମତ୍ସ୍ୟରାଜ ମତ୍ସ୍ୟ ଦେଶରେ ସେ ପ୍ରଜା ଶାସନ କରୁଛନ୍ତି।
ହଁ, କରୁଛନ୍ତି।
ଏଣେ ଦାସ ରାଜା ଝିଅଟିକି ଆଣିଲେ, ତାର ନାମ ହେଲା ମତ୍ସ୍ୟଗନ୍ଧା। ମତ୍ସ୍ୟଗନ୍ଧା ନାମ୍ନା ବଇ ଗୁଣ ସମାୟମ ରମ୍ଭ୍ୟତେ।
ନଈ।
ମତ୍ସ୍ୟଗନ୍ଧ ବାହାରୁଥିବା ଯୋଗୁଁ ତାର ଗୁଣ ନେଇ ତାର ନାମଟି ହେଲା ମତ୍ସ୍ୟଗନ୍ଧା।
ହଁ
ସେ ସୌଭାଗ୍ୟବତୀ ହେବ।
ହଁ, କିଭଳି?
ସେ ମତ୍ସ୍ୟଗନ୍ଧା ମାଛ ଗର୍ଭରୁ ଯେଉଁ ଝିଅଟା ଜନ୍ମ ହୋଇଛି, ସେ ସେ ହବ କିଭଳି ସେ ସୌଭାଗ୍ୟବତୀ ହେବ, ଦାସ ରାଜା ତାକୁ ସେ ଲାଳନ ପାଳନ କରୁଛନ୍ତି।
କିଭଳି ସୌଭାଗ୍ୟବତୀ ହେବ,
କ୍ରମଶଃ ସେ ଝିଅଟି ବଢି ଚାଲିଛି। ହଉ, ନାନା ଶବଦରେ ଯେ ବିଚକ୍ଷଣ,
ସେ
ଯେହୁ ଜାଣେ ଅଳଙ୍କାର ଲକ୍ଷଣ,
ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ,
ସେହୁ କରୁ ଏ ଛାନ୍ଦ ବିବେଚନା, ବାଲ୍ୟ ପୌଗଣ୍ଡ ଯୌବନ ବର୍ଣ୍ଣନା,
ବାଲ୍ୟ ପୌଗଣ୍ଡ ଯୌବନ ବର୍ଣ୍ଣନା, ବାଲ୍ୟ ପୌଗଣ୍ଡ ଯୌବନ ବର୍ଣ୍ଣନା।
ନବ ବିଧାତା ମଦନ
ହୋଇଲା,
ନବ ବିଧାତା ମଦନ ନବ ଯୌବନ ସୃଷ୍ଟି ଆଇଲା।
ହୋଇଲା, ନବ ଯୌବନ ସୃଷ୍ଟି
କବି ସମ୍ରାଟ ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ସେତିକି ନୁହଁ, କ୍ରମଶଃ ବାଲ୍ୟ ପୌଗଣ୍ଡ ଯୌବନ ନାନା ଶବ୍ଦରେ ଯାହାର ସେତିକି ଯୋଗ୍ୟତା ଅଛି, ଇଏ ଛାନ୍ଦକୁ ବିଚାର କରିବ କେମିତି? ଗୋଟାଏ ପଦରେ ବାଲ୍ୟ ପୌଗଣ୍ଡ ଯୌବନ। ରଜନୀ କର ମାଗିଲା ଖେଳିଲା,
ରଜନୀ କର ମାଗିଲା ଖେଳିଲା,
ରଜନୀ କର ସ୍ନେହତା ଛାଡ଼ିଲା,
ରଜନୀ କର ସ୍ନେହତା ଛାଡ଼ିଲା,
ଧାତ୍ରୀ ମଣ୍ଡନା ଦେବାରୁ ଭୁଲାଇ,
ଧାତ୍ରୀ ମଣ୍ଡନା ଦେବାରୁ ଭୁଲାଇ,
ଧାତ୍ରୀ ମଣ୍ଡନା ନାମ ଯେ ବୋଲାଇ,
ଧାତ୍ରୀ ମଣ୍ଡନା ନାମ ଯେ ବୋଲାଇ।
ତେବେ ରଜନୀକର ମାଗିଲା ଖେଳିଲା, ରଜନୀକର ସ୍ନେହତା ଛାଡ଼ିଲା। ପ୍ରଶ୍ନଟା ଦବା ଆପଣ ମାନଙ୍କର ଏଇ ଯୋଉ ମତ୍ସ୍ୟଗନ୍ଧା ଏ ସୌଭାଗ୍ୟବତୀ ହେଲା,
ହେଲା,
ଦାସ ରାଜାଙ୍କ ପାଖରେ ରହିକି ପ୍ରତିପାଳିତ
ହେଉଛନ୍ତି।
ଏଇ ମତ୍ସ୍ୟଗନ୍ଧା ଯୋଜନ ଗନ୍ଧା ମଧ୍ୟ ହୋଇଛନ୍ତି। ସେ ହୋଇଛନ୍ତି ସତ୍ୟବତୀ, ପରବର୍ତ୍ତୀ ସମୟରେ ହୋଇଛନ୍ତି ଯୋଜନ ଗନ୍ଧା। ଯୋଜନ ଗନ୍ଧା ବା ପଦ୍ମଗନ୍ଧା, ଏ ମତ୍ସ୍ୟଗନ୍ଧାରୁ କେମିତି ସେ ଯୋଜନ ଗନ୍ଧା ହେଲା, ପୁରାଣ ବର୍ଣ୍ଣନା କରିଛନ୍ତି। ସେ କଥାଟା ପଣ୍ଡିତେ କହିବେ। ଆଉ
ଗୋଟେ ବମ୍ ପଡ଼ିଥାଉ।
ରଜନୀକର ମାଗିଲା, ବାଲ୍ୟ ଅବସ୍ଥାରେ ରଜନୀକର ଅର୍ଥ ଚନ୍ଦ୍ରଙ୍କୁ ଦେଖି ଧାଇ ମା କୋଳରେ ଥାଇ ଆ ଜନମାମୁ ଶରଦ ଶଶୀ
ଦେଖି ଦେଖି ମକୁନି ହାତରେ ପଡ଼େ ଖସି, ଖସି ଖସି।
ଶିଖ ନା ଖସି ତେବେ ଯାଉ ଚନ୍ଦ୍ର କିରଣ ମାଗିଲା, ରଜନୀକର ଖେଳିଲା, ପୌଗଣ୍ଡ ଅବସ୍ଥାରେ ସାଙ୍ଗସାଥି ମେଳରେ ବାଲିରେ ଚୁଲି ଭାତ ଡାଲି କରି ଖେଳିଲା।
ଖେଳିଲା,
ରଜ ଅର୍ଥ ଧୂଳି, ନିକର ଅର୍ଥ ସମୂହ।
ସମୂହ।
ରଜନୀକର ସ୍ନେହତା ଛାଡ଼ିଲା, ଯୌବନ ଅବସ୍ଥାରେ ପଦାର୍ପଣ କରିବା ଦ୍ୱାରା କର୍ପୂରାଦି ସୁବାସିତ ପଦାର୍ଥରେ ତାର ମନକୁ ମଜେଇଦେଲା। ଧାତ୍ରୀ ମଣ୍ଡନା ହେବାରୁ ଭୁଲାଇ, ଧାତ୍ରୀ ମଣ୍ଡନା ହେଲା, ଧାଇ ମାଙ୍କର କୋଳକୁ ମଣ୍ଡନ କଲା ବାଲ୍ୟ ଅବସ୍ଥାରେ, ପୌଗଣ୍ଡ ଅବସ୍ଥାରେ ଗୋଟା କିଛି ଦେଖିକିରି, ନିଆଁ ଦେଖିକିରି ଆମେ କହୁଛେ ସେ ମାନୁନି, ତାକୁ ଛୁଇଁ ଦଉଛି, ଭୁଲେଇଲା। ଯୌବନ ଅବସ୍ଥାରେ ଧାତ୍ରୀ ମଣ୍ଡନା ନାମ ଯେ ବୋଲାଇ, ସେ ଧରିତ୍ରୀ ମଣ୍ଡନା ନାମକୁ ସାର୍ଥକ କଲା। ଏଇ ମତ୍ସ୍ୟଗନ୍ଧା ଆଜି ନବ ଯୌବନ ଦେଶରେ ପଦାର୍ପଣ କରିଛନ୍ତି। ଏଣେ ଦାସ ରାଜାଙ୍କର ନିକଟରେ ରହି ସେ ଲାଳିତ ପାଳିତା ହେଉଛି, ଲାଳିତା ପାଳିତା ହେଉଛି। ଦାସ ରାଜାଙ୍କର କର୍ତ୍ତବ୍ୟ କୌଳିକ କର୍ମରେ ମଧ୍ୟ ଏ ଝିଅ ଟିକେ ଦୃଷ୍ଟିପାତ କରିଛି। ଇଏ ମଣିମା ଶୁଣିମା ହେଉ ଶୁଣିମା ଗରିବ ଡାକ ମଣିମା ଶୁଣି ହେଉ ଶୁଣିମା ଗରିବ ଡାକ ଇଏ ନିରେଖ ଜନ
ସୌଭାଗ୍ୟବତୀ ମତ୍ସ୍ୟଗନ୍ଧା କିପରି ଭାବରେ ବାଲ୍ୟ, ପୌଗଣ୍ଡ ଏବଂ ଯୌବନ ପ୍ରାପ୍ତି ହେଇଛନ୍ତି, ତାହା ଅତି ସଂକ୍ଷେପରେ ଗାୟକ ଅରୁଣ ଚକ୍ରଧର ବାରିକ ବର୍ଣ୍ଣନା କରିଛନ୍ତି। ମୋଟାମୋଟି ତାଙ୍କର ଗାୟନ ଶୈଳୀରୁ ଜଣାପଡ଼ୁଛି ସିଏ ଆପଣମାନଙ୍କର ମନକୁ ଟାଣି ନେଇଛନ୍ତି। କିନ୍ତୁ ସୌଭାଗ୍ୟବତୀ ମତ୍ସ୍ୟଗନ୍ଧା ପ୍ରସଙ୍ଗ ସରିନାହିଁ। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ସରିଲା, ଦ୍ୱିତୀୟ ପର୍ଯ୍ୟାୟରେ ଏହା ପୂର୍ଣ୍ଣାଙ୍ଗ ହେବ। ତେଣୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମ ସହିତ ଅଛନ୍ତି ଗାୟକ ବିଦ୍ୟାଭୂଷଣ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ।
ମହାଦେବ ହେ ତୁମ୍ଭେ ଯମର ଯମ।
ମହାଦେବ ହେ ତୁମେ ଯମର ଯମ, ମହାଦେବ ହେ।
କହିବାର ଧୃଷ୍ଟତା ସ୍ୱରଚିତ କବିତା ଆରମ୍ଭ ମ ଶେଷ ମହାଦେବ ହେ ତୁମ୍ଭେ
ମ। ହେ ଯମର ଯମ, ମହାଦେବ ହେ ତୁମେ ଯମର ଯମ, ମହାଦେବ ହେ।
ମହୀଧର ସୂତା ପତି ବହି ଅଛ,
ମହୀଧର ସୁତା ପତି ବହି ଅଛ,
ମହାକାଳ ବୋଲି ଜଗତେ ନା।
ମହାଦେବ ହେ ତୁମେ ଯମର ଯମ, ମହାଦେବ ହେ।
ଏବଂ ଭୂତ ଦେବଦେବ ମହାଦେବ ପଞ୍ଚାନନ ଅଦ୍ୟ ଏ ଦ୍ୱିତୀୟ ପର୍ଯ୍ୟାୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଉପସ୍ଥିତ ସମବେତ ଏବଂ ବିଭିନ୍ନ ସ୍ଥାନରେ ଏ ପାଲାକୁ ଉପଭୋଗ କରୁଥିବା ମୋର ବିଦଗ୍ଧ ସୁଧୀ ସାମନ୍ତ ସମାଜ, ମାତୃକଳ୍ପା ଭଗ୍ନୀକଳ୍ପା ମହିଳା ସମାଜ, ଏଠାରେ ଉପସ୍ଥିତ ଥିବା ମୋର ବରେଣ୍ୟ ପୂଜ୍ୟ ସମୀକ୍ଷକ ପଣ୍ଡିତ ପ୍ରବର ପ୍ରବକ୍ତା ପଦ୍ମନାଭ ତ୍ରିପାଠୀ ମହୋଦୟ ତଥା ଆୟୋଜକ ଏବଂ ଉଦ୍ୟୋକ୍ତା କର୍ମକର୍ତ୍ତା ସମସ୍ତଙ୍କର ଦୁଷ୍ଟ ଦୂରିତ ନଷ୍ଟ କରି ସୁଗତି ପ୍ରଦାନ କରନ୍ତୁ, ଶୁଭାଶିଷ ପ୍ରଦାନ କରନ୍ତୁ।
ହଁ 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 ବାସ୍ ହଁ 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 ଥିବା ହଁ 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 ସମାଜ
ହୋଲ ଆନନ୍ଦିକ
ହରି ବୋଲ।
ଗୋଟାଏ ପଦ 14 ଅକ୍ଷର ଦେବା, ଡୁହା ପଦ ଧରେ ପ୍ରାଣ ବନ୍ଧୁଆ ଆଜି କାଲି ଢଙ୍ଗ
ଆଜ୍ଞା ହଁ ହଉ। ନୁଆରେ ପ୍ରାଣ ବନ୍ଧୁଆ, ରେ ପ୍ରାଣ ବନ୍ଧୁଆ, ଆଜିକାଲି ଢଙ୍ଗ ନୁଆରେ।
ଶାଳ ପିଆ
ଶାଳ ହେଲେ ଚୁଲି ଜାଳ, ଶାଳ ପିଆ ଶାଳ ହେଲେ ଚୁଲି ଜାଳ, ମନ ମୋହିଲେ ପାଳ ଧୁଆରେ ପ୍ରାଣ ବନ୍ଧୁଆ, ପ୍ରାଣ ବନ୍ଧୁଆ, ଆଜିକାଲି ଢଙ୍ଗ ନୁଆରେ।
ଇଏ ମନ ମୋହିଲେ ପାଳ ଶାଳ ପିଆ ଶାଳ ଶିଶୁ ଶାଗୁଆନ, ସେ ସବୁ ମୂଲ୍ୟବାନ କାଠ କୁଆଡ଼େ ଗଲେ?
ହଁ ହଁ ଆଜ୍ଞା ଗଲା।
ସେ କାଠ ଯିବାକୁ ଇଏ ଯୁଗକୁ ଇଏ ପାଳ ଧୁଆ କାଠ ବାହାରିଲା, ସେ ମାଙ୍କଡ଼ ତିଆରି ହଉଛି ତା ଦେହରେ, ସେ ଗୋଟେ କାଠିରେ ଲାଗୁଛି, ଗାଲରେ ଟିକେ ନାଲି କଳା ବୋଳିକିରି ଦେଇକି ତାକଡ଼ ଦେଇକି ତାକଡ଼ ଦେଇକି ତାକଡ଼।
ହଁ, ଇଏ ପ୍ଲାଷ୍ଟିକ ବାହାରିଲା ଆଜ୍ଞା। ହଁ ହଁ ଦେଇକି ତାଙ୍କର ସୂତା ଭିଡ଼ିଲା ତଳକୁ ଉପର ହଉଛି
ସେ ଶାଳ ପିଆ ଶାଳ କୁଆଡ଼େ ଗଲେ?
ଗଲା।
ସେ ପାଳ ଧୁଆ ଗୁଡ଼ାକ ମୁହଁରେ କଳା ରଙ୍ଗ ବୋଳିକିରି ମାଙ୍କଡ଼ ନାଚ କରୁଛନ୍ତି।
କରୁଛନ୍ତି।
ମୋର ଗନ୍ତବ୍ୟ ପଥ ବହୁତ ଦୂର, ଛାଡ଼ିଦିଅ ସେ କଥା।
ଛାଡ଼ିଦିଅ।
ତେଣୁ ଭାଇଙ୍କର ଗୋଟେ ପ୍ରଶ୍ନ ଥିଲା, ମତ୍ସ୍ୟଗନ୍ଧା ଯୋଜନଗନ୍ଧା କେମିତି ମଲ୍ଲିକଢ଼ ଲୋ କଲି ଭାଙ୍ଗୁଛୁ କେ,
ହଁ ହଁ ଗନ୍ଧା ଯୋଜନା ଗନ୍ଧା କେମିତି ହେଲା? ଜାଳ କେତେ ମଲ୍ଲି କଢ଼ଲୋ କଲି ଭାଙ୍ଗୁଛୁ କେତେ ମଲ୍ଲି କଢ଼ଲୋ,
ନବ ନାଗରିଲ ନାଗର ଦେଖିଲେ
ନବ ନାଗରିଲୋ ନାଗର ଦେଖିଲେ
ଭାଙ୍ଗିଯିବ ଗର୍ବ ଗୁମାନ ଯେ।
ଯେତେ ମଲ୍ଲି କଢ଼ଲୋ
ଧୀରାବର କୌତୁକି ଶୁଣ ଦେଇ ମନ,
ନବ ଭାଙ୍ଗୁଛୁ କେତେ ମଲ୍ଲି କଢ଼
ରହିବା ଥାକରୁ ଯାହା ବିଷୟ ବିଧାନ।
ଭାଙ୍ଗୁଛୁ କେତେ ମଲ୍ଲି କଢ଼ଲୋ,
ବାବୁ ବର୍ଣ୍ଣନା କଲେ ମତ୍ସ୍ୟଗନ୍ଧା ଯୌବନ,
ଭାଙ୍ଗୁଛୁ
ରୁହ, ବାଲ୍ୟ, ପୌଗଣ୍ଡ, ଯୌବନ ଆଟ ଏ ଟାଇମ୍ ଏକାଥରକେ ତିନି ତିନିଟା କଥା ବର୍ଣ୍ଣନା।
ଏକାଥରକେ।
କିନ୍ତୁ ମତ୍ସ୍ୟଗନ୍ଧା ପାଖରେ ଯୌବନ ବର୍ଣ୍ଣନା କରିବାଟା ଉଚିତ ନଥିଲା।
ହଁ, ନଥିଲା, ନଥିଲା।
ସିଏ ଯୁବତୀ ଅବସ୍ଥାକୁ ଯାଇନଥିଲା, ସିଏ ଥିଲା ପୌଗଣ୍ଡ ଅବସ୍ଥାରେ।
ଯାଇନି। ଆଉ
ୟା ମାନେ ଯୁବତୀର ପୂର୍ବ ଭାଗ ଯୋଉଟା, ଅଷ୍ଟବର୍ଷା ଭବତ ଗୌରୀ, ନବବର୍ଷା ଚ ରୋହିଣୀ, ଦଶମେ କନ୍ୟକା ପ୍ରୋକ୍ତା, ଅଥ ଊର୍ଦ୍ଧ୍ୱଂ ରଜସ୍ଫ।
ଭାଗଟା। ଗୌରୀ ରୋହିଣୀ ପ୍ରାପ୍ତା ତଳା ରହ।
ଗୋଟେ ପ୍ରାଚୀନ କାବ୍ୟ ପ୍ରେମ ଲୋଚନା, ତାରି ଭିତରୁ ଗୋଟାଏ ପଦ ପଢୁଛି।
ହଁ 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 ହଁ।
10 ବରଷ ବଳିଲା ବିରଦ ଗମନା,
ଲା ନା ହୋ ସେ ଗମନା
ପୁଷ୍ପ ସମୟ ଲଭିଲା ପଙ୍ଖ ଜଳ।
ଜଲୋଚନା ହୋ ସେ ଲୋଚନା।
10 ପରେ ଝିଅମାନେ ଯୁବତୀ, ଏ କନ୍ୟାଟା ଅଯୁବତୀ ଥିଲା।
ଯୁବତୀ ନା ଥିଲା।
7 ବର୍ଷରୁ 9 ବର୍ଷ ଭିତରେ ତାର ବୟସ।
ଭିତରେ
ବାପା ସାଙ୍ଗରେ ଯାଏ, ନଈ ପାଖରେ ବସେ, ବାପାର ବେପାର ଦେଖେ।
ଯାଏ, ବସେ, ଦେଖେ,
ଇଏ ବାପା ଯଦି କିଛି କାମ କରୁଥାଏ, ବେଳେ ବେଳେ ତାକୁ କହେ ତୁ ଟିକେ ନା ବାହିଦି।
ଥାଏ, ବାହିଦେ, ସହଯୋଗ କରେ।
ଇଏ କନ୍ୟାଟି ଥିଲା ଅନୁଢ଼ା, ଅଯୁବତୀ କନ୍ୟା, ବାପ ସାଥିରେ ଯାଇଛି, ନଈ ପାଖରେ ବସିଛି।
ଆଉ ଅନୁଡ଼ା ଅନୁଡ଼ା। ହଁ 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 ହଁ।
ଗୋଟାଏ ପଦ କହିବା, ଦୈବ ଯୋଗେ ଦିନେ ଉଭା ନଦୀ ପୁଳିନେ,
ଦୈବ ଯୋଗେ ଦିନେ ଉଭା ନଦୀ ପୁଳିନେ,
ଶକ୍ତି ତନୟ ପରାଶର।
ଶକ୍ତି ନନ୍ଦନ ପରାଶର।
ଶକ୍ତି ମୁନି ତାଙ୍କର ପୁତ୍ର ହଉଛନ୍ତି ପରାଶର।
ହଁ ହଁ ହଁ
ଶକ୍ତି ମୁନିଙ୍କର ପୁତ୍ର ପରାଶର।
ହଁ ହଁ
ସେ ପରାଶର ମୁନି ଏକଦା ତୀର୍ଥଯାତ୍ରାୟାମ ବ୍ରଜାନ ପରାଶର ମୁନି।
ହଁ। ୟା ନିହି।
ତେଣୁ ତୀର୍ଥଯାତ୍ରାରେ ଯିବା ପାଇଁ ଯୋଉଟା ଦେବୀ ଭାଗବତରେ ଲେଖା ହେଇଛି, ସେଇ ଯମୁନା ନଦୀ କୂଳରେ ପହଞ୍ଚି।
ହଁ ପାଇଁ ଲେଖା ହେଇଛି। ହଁ ହଁ।
ସେତିକି ବେଳେ ଦାସ ରାଜା ଖାଇ ବସିଥିଲା, ଭୋଜନ କରୁଥିଲା ନଦୀ କୂଳରେ ବସିକିରି।
ଥିଲା। ହଁ ହଁ। ବସିକିରି।
ଆଉ ମୁନି କଣ ଅପେକ୍ଷା କରିବେ?
କରିବେ।
କହିଲା ଝିଅ ଡଙ୍ଗାରେ ବସେଇକିରି ମୁନିଙ୍କୁ ଟିକେ ଆର ପାରିକି ନେଇ।
ଆର ପାରିକି ଛାଡ଼ିଦେ।
ଇଏ ଝିଅ ତ କିଛି କିଛି ଟ୍ରେନିଂ ପାଇଥିଲା, ଡଙ୍ଗାରେ ବସେଇଲା, ମୁନିଙ୍କି ଧରିଲା, ଡଙ୍ଗା ନେଇକିରି ଚାଲିଲା।
ପାଇଛି, ଶିଖିଛି ଟିକେ ଟିକେ। ହଁ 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 ହଁ। ଚାଲିଲା।
ମୁନି ଯାଉଛନ୍ତି, ଡଙ୍ଗା ନଦୀ ମଝିରେ ହେଇଛି।
ହଁ ହଁ।
ମୁନିଙ୍କର ଦୃଷ୍ଟି ଅନୁଢ଼ା କନ୍ୟାର ଅଙ୍ଗରେ ପଡ଼ିଲା।
ପଡ଼ିଲା।
ଅଯୁବତୀ କନ୍ୟା ତନୁକୁ ଯୌବନ ଛୁଉଁଛି ଛୁଉଁନି, ଏଭଳି ମୁହୂର୍ତ୍ତରେ ମୁନିଙ୍କ ନଜର ତା ଉପରେ ପଡ଼ିଲା।
ହଁ ହଁ। ମୁହୂର୍ତ୍ତ ଆସିଛି, ଟିକେ ପଡ଼ିଗଲା।
ଯେତେବେଳେ ନଜର ପଡ଼ିଲା, ସେ ମୁନି କଲେ କଣ?
ହଁ ହଁ। କଣ କଲେ?
ସେ ଟିକେ ପ୍ରେମ ପାଗଳ ହେଇଗଲେ।
ହରି ହରି, ଏତେ ସଂଯମୀ ମୁନି।
ଅନୁଢ଼ା କନ୍ୟାଟାକୁ ଦେଖିକିରି ମୁନିଙ୍କ ମନରେ କିଛି ପ୍ରେମ ଭାବ ଜାଗ୍ରତ ହେଲା, କାମ ଭାଗ ଜାଗ୍ରତ ହେଲା।
ହଁ ହଁ। ଜାଗ୍ରତ ହେଲା। ହେଲେ।
ସେ ଟିକେ ଆରେ ବାବାଜୀ କାହିଁକି ହେବେନି?
ହଁ ହଁ, ବାବାଜୀ କାହିଁ ତା ହଁ ହଁ।
ତାବନ ମହତ୍ୱଂ ପାଣ୍ଡିତ୍ୟ ପୁଣିନତ୍ୱଂ ବିବେକିତା ଯାବଜ୍ୱଳତି ନାଙ୍ଗେଷୁ ତତଃ ପଞ୍ଚେଷୁ ପାବକ।
ହେ ହେ।
ବାବୁରେ, ଶୃଙ୍ଗାର ଶତକ ଭର୍ତୃହରି କହିଲେ, ମାନବର ଅଙ୍ଗରେ କାମ ଭାବ କାମ ଅଗ୍ନି ନ ଚଳିବା ପର୍ଯ୍ୟନ୍ତ ମହତ ରହେ, ପଣ୍ଡିତ ପଣିଆ ରହେ, ବଂଶ ମର୍ଯ୍ୟାଦା ସବୁ ରହେ।
ଆଜ୍ଞା। ହଁ ହଁ। କହିଲେ। ହଁ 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 ହଁ। ପର୍ଯ୍ୟନ୍ତ ବିବେକ ରହେ, ସବୁ ରହେ, ମଣି ରହେ।
କିନ୍ତୁ ଯେତେବେଳେ ଅନ୍ତରରେ କାମ ନିଆଁ ଜଳେ, ସେ ମହତ ପଣିଆକୁ ପୋଡ଼େ, ପଣ୍ଡିତ ପଣିଆକୁ ପୋଡ଼େ, ବାବାଜୀ ପଣିଆକୁ ପୋଡ଼େ, ସବୁ ପୋଡ଼ି ଦିଏ।
ଜଳେ। ହଁ ହଁ। ପୋଡ଼େ ପୋଡ଼େ। ହଁ ହଁ
ମତ୍ତେ ଭକୁମ୍ଭ ସଳନେ ଭୁବି ସନ୍ତି ଧୀରା
ହଁ
କେଚିତ ପ୍ରଚଣ୍ଡ ମୃଗରାଜ ବଧେପି ଦକ୍ଷା
ହଁ
ତେଷାଂ ବ୍ରବୀମି ବଳିନାଂ ପୁରତୋ ପ୍ରସହ୍ୟ ଇଏ କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା।
ହଁ।
ସେଇ ଭର୍ତୃହରି ସେଇ ଶୃଙ୍ଗାର ଶତକରେ ଭର୍ତୃହରି କହୁଛନ୍ତି, ଇଏ ମାଡ଼ ଗୁଡ଼ାକ ଭଲ ଲାଗୁଥିବ ଯେ।
କେମିତି ଆଉଛି? ହଁ ହଁ। କହୁଛନ୍ତି। ହଁ ଭାଇ, ସୁଆଦିଆ ଲାଗୁଛି।
ରହ ରହ ବାବୁ, କହିଲେ ମତେ କୁମ୍ଭ ଦଳନେ, ମତ୍ତ ବୋଇଲେ ପ୍ରମତ୍ତ, ଇଭ କହିଲେ ମାତଙ୍ଗ, ମତୁଆଲ ହାତୀର କୁମ୍ଭକୁ ଦଳନା କଲା ଭଳିଆ ଇଏ।
ହଁ ହଁ ହଁ। ମାତଙ୍ଗ ହାତୀ। ହଁ।
ଇଏ ବୀର ଏ ଜଗତରେ ଅଛନ୍ତି।
ଅଛନ୍ତି।
ଖେଚିତ ପ୍ରଚଣ୍ଡ ମୃଗରାଜ ବଧେପି ଦକ୍ଷ, ଭୟଙ୍କର ସିଂହକୁ ବଦ୍ଧ କଲା ଭଳିଆ ଯୋଦ୍ଧା ମଧ୍ୟ ଅଛନ୍ତି।
ହଁ ହଁ। ଅଛନ୍ତି।
ତେଷାଂ ବ୍ରବୀମି ବଳିନାଂ ପୁରତୋ ପ୍ରସହ୍ୟ, ତେଷାଂ ବଳିନାଂ ପୁରତଃ ପ୍ରସହ୍ୟ ବ୍ରବୀମି ଅହଂ କନ୍ଦର୍ପ। ମୁଁ କନ୍ଦର୍ପ ସେମାନଙ୍କ ଆଗରେ ଛାତିରେ ହାତ ବଢେଇକିରି କହିବି, କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟ।
କହିବି।
ମାନବ କଣ, ଦେବତା କଣ, କନ୍ଦର୍ପର ଦର୍ପକୁ କେହି ଟାଳି ପାରିବେନି। ଏଣୁ ସେଇ ଯୋଉ କାମ ଭାବ, ସିଏ କେତେବେଳେ ସୃଷ୍ଟି ହବ, କୋଉଠି ସୃଷ୍ଟି ହବ, ସ୍ଥାନ କାଳ ପାତ୍ର ତାର କିଛି ରହିବନି।
ନାହିଁ।
ସିଏ ବ୍ରହ୍ମବେତା ତାପସ, ସିଏ ଗୋଟେ ଅନୁଢା କନ୍ୟା, ନଦୀ ଗର୍ଭ, ଡଙ୍ଗା ଚାଲିଛି, ଋଷିଙ୍କର ଆସୁଛି ପ୍ରେମ ଭାବ। ପଣ୍ଡିତ ମହାଶୟ ଆମର ବସିଛନ୍ତି ସମକ୍ଷ, ଛୋଟ ପଦ ସଂସ୍କୃତ ଚୌପଦୀ କହିବି।
ସଂସ୍କୃତ
ସଂସ୍କୃତ ଭାଷା ଓଡ଼ିଆ ଆକାରରେ ଲିଖିତ।
ଆଚ୍ଛା।
ସଂସ୍କୃତରେ ଚୌପଦୀ ସାର୍ ଅଛି?
ସଂସ୍କୃତ। ଗୋଟିଏ ପଦ।
ଗୋଟିଏ ପଦ।
ଐଦର ହାସିନୀ ମାନସ ମୋହିନୀ
ବାଳେ, ଐଦର ହାସିନୀ ମାନସ ମୋହିନୀ ବାଳେ, ଐଦର ହାସିନୀ ମାନସ ମୋହିନୀ ବାଳେ।
ଅନୁଗ୍ରହେ ତ୍ୱଂ ମିଚ୍ଛସି କିମ୍ବା,
ମିଚ୍ଛସି କିମ୍ବା, ମିଚ୍ଛସି କିମ୍ବା,
ନେଚ୍ଛସି ବ୍ରୂହି ସୁଶୀଳେ।
ଐଦର ହାସିନୀ, ଐଦର ହାସିନୀ ମାନସ ମୋହିନୀ ବାଳେ।
ବାରଂ ବାରୟ ବାରଂ ପାରୟ ବାରಂ ପାରୟ,
ବାରମ୍ବାରୟ,
ତାରୟ ତବ ପଦ ଦାସ,
ଆରେ ତାରୟ ତବ ପଦ ଦାସಂ, ତାରୟ ତବ ପଦ ଦାସಂ, ତାରୟ ତବ ପଦ ଦାସಂ।
ଆଜି କଞ୍ଜ ସୁଲୋଚନ ଅଞ୍ଜନ ଚର୍ଚ୍ଚିତେ,
କଞ୍ଜ ସୁଲୋଚନ ଅଞ୍ଜନ ଚର୍ଚ୍ଚିତେ,
ସଞ୍ଜୟ ମନସି ଯତ୍ରା।
ଐଦର ହାସିନୀ, ଐଦର ହାସିନୀ ମାନସ ମୋହିନୀ ବାଳେ।
ଏ ଝିଅଟା ଏତେ କଥା କହିଦେଲା।
କହିଲା।
ଅନୁଢା କନ୍ୟା, ତମର ଏମିତି ପ୍ରେମ ଉଛୁଳୁଛି, ତମେ ଜଣେ ଋଷି ବଶିଷ୍ଠଙ୍କର ବଂଶଧର, ଶକ୍ତିମୁନିଙ୍କର ପୁଅ, ତମେ ପୁଣି ମତେ ପ୍ରେମ ଭିକ୍ଷା କରୁଛ?
ହଁ। ଉଛୁଳୁଛି, ବାବାଜୀ ଛାଡ଼ିବାର ନାଇଁ,
ଯୁବତୀ କନ୍ୟାକୁ ମୁଁ ଏଇପରି ଭାବରେ ପ୍ରେମ ଭିକ୍ଷା କରିଛନ୍ତି।
ହଁ।
କନ୍ୟା ମନା କରିଛି, କହିଲା ଇଏ ତ ନଦୀ ମଧ୍ୟ, ଏଇଠି ଯଦି ତମର ମୋର ପ୍ରେମ ହବ, ଏ ଡଙ୍ଗାକୁ ଚଲେଇବ କିଏ? ଏ ପ୍ରେମ ପାଇଁ କଣ ଡଙ୍ଗାକୁ ନଈ ମଧ୍ୟରେ ବୁଡେଇ ଦେବି?
ବୁଡେଇ ଦବ ନା?
ଡଙ୍ଗା ଆର ପାରିକି ଯାଉ।
ଯାଉ।
ଆର ପାରିକି ଡଙ୍ଗା ଗଲା, ଲାଗିଲା ଯମୁନା ଦ୍ୱୀପରେ, ଯାହାର ଅନ୍ୟ ନାମ କୃଷ୍ଣ ଦ୍ୱୀପ।
ଦ୍ୱୀପ।
ସେଇ କୃଷ୍ଣ ଦ୍ୱୀପରେ ଡଙ୍ଗାରୁ ଅବତରଣ କଲା ପରେ ଋଷି କହିଥିଲେ, ତୁ ପରା କହିଥିଲୁ ଆର ପାରିକି ଡଙ୍ଗା ଯାଉ, ଏବେ ତ ଡଙ୍ଗା ଆସିଲାଣି, ମୋ କଥା ଟିକେ ଶୁଣୁ।
ତୁ ବୁଝୁ।
ସେ କନ୍ୟା କହିଲା, ଶୁଣ, ଜାତିହୀନା କୁମାରୀ ମୁଁ,
ଜାତିହୀନା କୁମାରୀ ମୁଁ,
ଗନ୍ଧ ତନୁ,
ଜାତିହୀନା କୁମାରୀ ମୁଁ,
ଅଯୁବତୀ ଅଙ୍ଗ ଦେଖି,
ଅଯୁବତୀ ଅଙ୍ଗ ଦେଖି,
ଠାରୁଛି ଅତନୁ।
ରହ।
ଏକରେ ହୀନ ଜାତିର କନ୍ୟା, ଦୁଇରେ ଅଯୁବତୀ, ସେମିତି ଯୌବନର ଆକର୍ଷଣ ଦୃଶ୍ୟ ମୋ ଅଙ୍ଗରେ ନାହିଁ।
ନାହିଁ। ନାହିଁ।
ତୁମକୁ ପୁଣି ଅତନୁ କନ୍ଦର୍ପ ଘାରୁଛି।
ତେମେ ଏମିତି ପାଗଳ
ହେ ମୁନି ପ୍ରବର, ଯଦି ମତେ ଭୋଗ କରିବା ପାଇଁ ଚାହୁଁଛ, ମତେ ଯୁବତୀ ଭାବ ଦିଅ। ଋଷି ପୁଣ୍ୟ ବଳରେ ଯୌବନ ପ୍ରଦାନ କଲେ, ଯୁବତୀ ଭାବ ହେଲା। ମୀନଗନ୍ଧୁ ଥିଲା, ମୀନଗନ୍ଧ ତାକୁ ଦୂର କରି ତାକୁ ସୁଗନ୍ଧ ପ୍ରଦାନ କଲେ।
କଲେ।
ସେଇଟା ଆପଣଙ୍କ ମହାଭାରତରେ ଉଲ୍ଲେଖ ଅଛି। ମୃଗନାଭି କସ୍ତୁରୀ ର ଯୋଉ ଗନ୍ଧ, ସେଇ ଗନ୍ଧ ମୁନି ଦେଲେ। ଏଣୁ ସେ ଯୋଉ ମତ୍ସ୍ୟଗନ୍ଧା ଥିଲା, ସେ ମତ୍ସ୍ୟଗନ୍ଧାରୁ ଏ ଗନ୍ଧଟା ଯୋଜନ ପର୍ଯ୍ୟନ୍ତ ପ୍ରସରିଲା। ତେଣୁ ସେ ମୃଗନାଭି କସ୍ତୁରୀ ଗନ୍ଧ ତାର ଅଙ୍ଗରୁ ନିର୍ଗତ ହଉଥିଲା। ନାମ ତାର ହେଲା ଯୋଜନ ଗନ୍ଧା। ଏଇଟା ହେଲା ତାଙ୍କ ପ୍ରଶ୍ନର ଉତ୍ତର। ଏହିପରି ହବା ପରେ ଋଷିଙ୍କ ସହିତ ତାର ପ୍ରୀତି ହେଇଛି ଏବଂ ସେଇ ଯମୁନା ଦ୍ୱୀପରେ ଋଷିଙ୍କର ଅମୋଘ ଅଖଣ୍ଡ ବ୍ରହ୍ମକୁ ସେ ଗର୍ଭରେ ଧାରଣ କରିଛି। ଋଷିଙ୍କୁ କହିଛି, କେତୋଟି ବର ମତେ ତମେ ଦବ, ଜନ୍ମ ଦେବା ପରେ ମୋ କୁମାରିତ୍ୱ ତୁଟିବ ନାହିଁ, ସେଇ କନ୍ୟା ଭାବ ରହିବ। ଏ କଥାକୁ ମୋର ବାପ ମା କେହି
ଜାଣିବେ ନାହିଁ।
ସବୁ ସୁଗନ୍ଧଟା ମତେ ଦେଲ, ଇଏ ଗନ୍ଧ ଚିର ଅମଳିନ ରହିବ, ଇଏ ଗନ୍ଧ ମୋ ଦେହରୁ ଯିବ ଆଉ ସେ ଆଇଁଷ ଗନ୍ଧ ମୋ ଏମିତି ଗନ୍ଧ ମୋ ଦେହରେ ରହିବ।
ରହିବ। ଯିବ ନାହିଁ। ନା ନା, ରହିବ।
ଆଉ ଯେଉଁ ଯୌବନ ପ୍ରଦାନ କରିଛ, ସେଇ ଯୌବନ ମୋ ଅଙ୍ଗରେ ରହିବ, ଅମଳିନ ରହିବ। ଏଇପରି କଥା କହିଥିଲେ। ପୁତ୍ରଟିଏ ଜନ୍ମ ଦେଲେ, କୃଷ୍ଣ ଦ୍ୱୀପରେ ଜନ୍ମ ହେଲେ, ନାମ ହେଲା କୃଷ୍ଣ ଦ୍ୱୈପାୟନ। ସେଇ ପୁଅ ପରବର୍ତ୍ତୀ କାଳରେ ହେଲେ ବ୍ୟାସ। ଏଠି ପ୍ରଶ୍ନ ଗୋଟିଏ ମୋର, କହିବେ ବାବୁ ଚକ୍ରଧର
ହୋ ଚକ୍ରଧର,
ବ୍ୟାସ ନାମ କାହିଁକି ପରା ହୋଇଲା ତାଙ୍କର?
ହୋ ସେ ତାଙ୍କର।
ବ୍ୟାସ ଶବ୍ଦ ବୁଝାଇ କହିବେ କରିଣ ବିସ୍ତାର
ହୋ ସେ ବିଚାର।
ଆଉ ଜଣା ପଡ଼ିବ ଭାଇଙ୍କର କେତେ ଯେବେ
ପାର ହୋ ସେ।
ଏଇ ପ୍ରଶ୍ନ କାହିଁକି ତାଙ୍କ ନାଁ ବ୍ୟାସ ହେଲା, ସେଇ କଥା ଟିକେ
ହେଲା, କହିବେ ଆଉ।
ଏହାର ବହୁ ଅର୍ଥ ଅଛି। ପଣ୍ଡିତ ତ ବିଳି ବିଳି ହେଲେ ବେଦ, ଅନୁଢ଼ାକୁ ତ ମଣ୍ଡା ଉରଜା କହିଦେବେ, କିନ୍ତୁ ଆମେ ଜାଣିଛୁ ଯାହା ବିସ୍ତାର, ବ୍ୟାସ ଶବ୍ଦର ଅର୍ଥ ହେଉଛି ବିସ୍ତାର। ତାକୁ ବେଦ ବ୍ରହ୍ମା ଯେଉଁ ରଚନା କରିଥିଲେ, ତାକୁ ଏ ବ୍ୟାସ ହିଁ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ସେ ତାକୁ ବିସ୍ତାର କଲେ, ପ୍ରଚାର କଲେ। ତେଣୁ ତାଙ୍କ ନାମଟା ହେଲା ବ୍ୟାସ। କୃଷ୍ଣ ଦ୍ୱୀପରେ ଜନ୍ମ ହୋଇଥିବା ଯୋଗୁଁ କୃଷ୍ଣ ଦ୍ୱୈପାୟନ ବ୍ୟାସ।
ଠିକ ଅଛି। ହଉ, ଆମର ବନ୍ଧୁ ଯାହା ଉତ୍ତର ଦେଲେ ଯଥାର୍ଥ ହେଇଛି।
ଦେଲେ। ହଁ, ଠିକ ଅଛି।
ଟିକେ ସିଝୁଛି, ଟିକେ ସିଝୁନି, ତାକୁ ଡଙ୍କା ମାରିକିରି ବାଡ଼େଇ ଦବା।
ସିଝୁନି, ଚଳେଇଦବା ଆଉ। ହଁ ହଁ
ବ୍ୟାସ ବି ଉପସର୍ଗ, ଆସ ଧାତୁ, ବ୍ୟାସ ଏକ ସ୍ଥିତି, ଏକ ଉପାଧି। ବ୍ୟାସ ହଉଛନ୍ତି 28 ଜଣ। ଏଇ ଯୋଉ ବ୍ୟାସ କୃଷ୍ଣ ଦ୍ୱୈପାୟନ, ଇଏ 28 ନମ୍ବର ବ୍ୟାସ। ତାଙ୍କ ପୂର୍ବରୁ ଅଛନ୍ତି 27 ବ୍ୟାସ।
ବ୍ୟାସ।
28 ନମ୍ବର ହେଲେ କୃଷ୍ଣ ଦ୍ୱୈପାୟନ।
ଦ୍ୱୈପାୟନ।
ତେବେ ବ୍ୟାସ ଶବ୍ଦର ଅର୍ଥ ଆଉ ତାଙ୍କ ନାମକରଣର ଯଥାର୍ଥତା, ସେ ଯାହା ଉତ୍ତର ତ ଦେଇଛନ୍ତି ତାହା ହଉଛି ଯଥାର୍ଥ। ଆଉ କହିଲେ ତ ଫିଟରେ, ସଂସ୍କୃତ ପାଠ କେତେ ଫିଟିବ ଏଣୁ ସିଏ ଏଇ ଯୋଉ ମତ୍ସ୍ୟଗନ୍ଧା କନ୍ୟା, ଆଜିର ପ୍ରସଙ୍ଗ ସୌଭାଗ୍ୟବତୀ ମତ୍ସ୍ୟଗନ୍ଧା, କୋଉ କାରଣରୁ ଏ ମତ୍ସ୍ୟଗନ୍ଧା କନ୍ୟାକୁ ସୌଭାଗ୍ୟବତୀ ବୋଲି ୟା ଉପରେ ମୁଖ୍ୟତଃ ଆମେ ଜାଣିବା ଏଇ ଯୋଉ ସୌଭାଗ୍ୟବତୀ ମତ୍ସ୍ୟଗନ୍ଧା, ୟାର ଜନ୍ମ ବୃତ୍ତାନ୍ତକୁ, ଜନ୍ମ ରହସ୍ୟକୁ ଉନ୍ମୋଚନ କଲେ ଛେଦି ରାଜ୍ୟର ରାଜର୍ଷି ବସୁ, ବସୁଙ୍କର ବୀର୍ଯ୍ୟରୁ ଜାତ ହେଇଥିଲା ଏ କନ୍ୟା।
ଫିଟିବ ଆଉ। କୁହାଗଲା? କନ୍ୟା।
ସେଇ ମତ୍ସ୍ୟ ଅପ୍ସରୀ ଯୋଉ ମତ୍ସ୍ୟ ହେଇଥିଲା, ବସୁଙ୍କର ବ୍ରହ୍ମକୁ ଗର୍ଭରେ ଧରିଥିଲା।
ଧରିଥିଲା।
ତେଣୁ ସେ ଜଣେ ରାଜର୍ଷି, ଜଣେ ରାଜର୍ଷିଙ୍କ ବୀର୍ଯ୍ୟରୁ ଜନ୍ମ ହେଲା ଏବଂ ଜନ୍ମ ହେବା ପରେ ମୀନଗନ୍ଧକୁ ହଜାଇ ଯୋଜନ ଗନ୍ଧାରେ ରୂପାନ୍ତରିତ ହେଲା।
ପରେ ହେଲା।
ଇଏ ପୁଣି ପରାଶରଙ୍କର କୃପା।
କୃପା।
ଏଣେ ବସୁଙ୍କର ବୀର୍ଯ୍ୟ ଧାରଣ, ଏଣେ ପରାଶରଙ୍କର କୃପା। ୟା ପରେ ଯୋଉ ପୁଅ ଟିକେ ସୃଷ୍ଟି କଲା, ପରାଶର ବର ଦେଲେ, ସେ ପୁଅ ହବ ବେଦ ବିଭାଜନ କର୍ତ୍ତା, ଅଷ୍ଟାଦଶ ପୁରାଣ କର୍ତ୍ତା।
କଲେ। କର୍ତ୍ତା, କେତେ ବଡ ପୁଅ।
ଏଭଳି ସ୍ୱାମୀ, ଏଭଳି ଜ୍ଞାନୀ ପୁଅ ଏବଂ ଯୋଉ ଜନ୍ମ ହେଲା ଯୋଉ ବସୁରାଜାଙ୍କର ବୀର୍ଯ୍ୟ, ସବୁ କାରଣ ଗୁଡ଼ିକ ସମବେତ ହେଇଥିବାରୁ ତା ନିକଟରେ ମତ୍ସ୍ୟଗନ୍ଧା ହେଲେ ମଧ୍ୟ ସେ ସୌଭାଗ୍ୟବତୀ।
ବୀର୍ଯ୍ୟରୁ
ହଉ, ଏଇଠାରୁ ବିଦାୟ ଯେ ମାଗ ସମସ୍ତଙ୍କୁ ଦୟା ଭଲ ଦିନ ଜନ
ଅଧୀନ। ରଖିଥିବେ ନାରାୟଣ। ରକ୍ଷଣ ମହାବାହୁ।
ଆନନ୍ଦ ସାଗରେ
ହରିବୋଲ। ହୁଳହୁଳି କରତାଳି ଦିଅ, ବିଶ୍ୱ ଦୁଃଖ ଯାଉ।
ସୌଭାଗ୍ୟବତୀ ମତ୍ସ୍ୟଗନ୍ଧା ପ୍ରସଙ୍ଗ ଏଇଠାରେ ସମାପ୍ତ ହେଇଛି। ଆପଣମାନେ ଅନୁଭବ କରିସାରିଛନ୍ତି ମତ୍ସ୍ୟଗନ୍ଧା କିପରି ସୌଭାଗ୍ୟବତୀ ହେଇଛନ୍ତି। ପ୍ରଥମତଃ ବସୁଙ୍କ ବୀର୍ଯ୍ୟରୁ ଜନ୍ମ, ଦ୍ୱିତୀୟତଃ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କର ମାତା। ବେଦ ବ୍ୟାସ, ଗୋଟେ ବୃତ୍ତକୁ ଦୁଇଟି ବ୍ୟାସ ଦ୍ୱାରା ଚାରି ଭାଗ କରାଯାଏ। ସେହିପରି ବେଦକୁ ଚତୁର୍ଦ୍ଧା ମାନେ ଚାରି ଭାଗ କରିଛନ୍ତି ବେଦବ୍ୟାସ। ଗୋଟିଏ ବେଦକୁ ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦ କରିଛନ୍ତି ବୋଲି କୁହାଯାଏ, ଭାଗବତ ମହାପୁରାଣରେ ଅଛି। ତେଣୁ ସେ ବେଦବ୍ୟାସ। ଆଉ କେବଳ ସେତିକି ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ ଭାଗବତରେ ଏବଂ ମହାଭାରତରେ, ଦେବୀ ଭାଗବତରେ ସେହି ମତ୍ସ୍ୟଗନ୍ଧା ପୁଣି ସତ୍ୟବତୀ ନାମ ଧାରଣ କରି ଶାନ୍ତନୁଙ୍କର ପତ୍ନୀ ହେଇଛନ୍ତି ଏବଂ ତାପରେ ସେ ଆହୁରି ସୌଭାଗ୍ୟବତୀ ହେଇଛନ୍ତି ବେଦବ୍ୟାସଙ୍କର ମାତା ରୂପରେ। ତେବେ ମତ୍ସ୍ୟଗନ୍ଧା ଯୋଜନଗନ୍ଧା ହେଇଯାଇଛନ୍ତି, କାରଣ କସ୍ତୁରୀ ଗନ୍ଧ ତାଙ୍କ ଦେହରୁ ବାହାରିଲା ଯୋଜନ ପର୍ଯ୍ୟନ୍ତ। ସବୁ ପ୍ରକାରେ ମତ୍ସ୍ୟଗନ୍ଧା ସୌଭାଗ୍ୟବତୀ ହେଇଯାଇଛନ୍ତି। ଅନୁଢ଼ାରୁ ଋଷି ପ୍ରସାଦରୁ ସେ ପ୍ରରୂଢ଼ ହେଇଗଲେ, ସେ ପ୍ରଖ୍ୟାତା ଯଶସ୍ୱିନୀ ହେଇଗଲେ, ସୌଭାଗ୍ୟବତୀ ହେଇଗଲେ। ଇଏ ପୁରାଣର କଥା ଆଜି ଏଇଠି ଶେଷ ହେଲା। ପୁଣି ଆମେ ଆସିବୁ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ନୂତନ ପ୍ରସଙ୍ଗ ନେଇ, ନୂତନ ପାଲାକାରମାନେ ତାକୁ ଗାୟନ କରିବେ। ଆପଣମାନେ ପ୍ରତୀକ୍ଷା କରନ୍ତୁ ପରବର୍ତ୍ତୀ ପ୍ରସଙ୍ଗକୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।